ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ଚାଷୀର ପରିଶ୍ରମ। ଅସ୍ତରଙ୍ଗରେ ଖିନଭିନ ହୋଇଯାଇଛି ଏକର ଏକର ଜମିର ପାନ ଚାଷ। କିଛି ପାନ ଚାଷୀଙ୍କୁ ଭେଟିଥିଲା ଆମ ପ୍ରତିନିଧି ନିରଞ୍ଜନ ଦାସ।
ସାମୁଦ୍ରିକ ଝଡ଼ ଫନି ଅନେକ ଗୁଡ଼ିଏ କ୍ଷତି କରି ସେ ଫେରିଯାଇଛି। ଅସ୍ତରଙ୍ଗ ବ୍ଲକରେ ଯେଉଁ ବିଶେଷ ଗୁଡ଼ିଏ କ୍ଷତି ଘଟିଛି, ସବୁଠୁ ଅଧିକ କ୍ଷତି ଘଟିଛି ପାନ ଚାଷର। ହଜାର ହଜାର ସଂଖ୍ୟାରେ ପାନ ଚାଷୀ ସିଧାସଳଖ ବାତ୍ୟା ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି। ହଜାର ହଜାର ପାନ ବରଜ ଏକ ପ୍ରକାର ମାଟିରେ ମିଶି ଯାଇଛି। ତେଣୁ ସିଧାସଳଖ ଦେଖିପାରୁଥିବେ ଏ ଯେଉଁ ଚିତ୍ର, ଏଠି ଗୋଟେ ପାନ ବରଜଟେ ଅଛି। ବହୁ ସଂଖ୍ୟାରେ ଏଠି ଚାଷୀମାନେ ଏଠି ଅଛନ୍ତି। ତାଙ୍କ ପାନ ବରଜ ଯେହେତୁ ସେମାନଙ୍କର ଗୋଟେ ଭାତ ହାଣ୍ଡି କହିଲେ ଚଳେ, ସିଧାସଳଖ ପଡ଼ିଯାଇଥିବା ପାନ ବରଜକୁ ସେମାନେ ଉଠାଉଛନ୍ତି। ସିଧାସଳଖ ଦେଖିପାରୁଥିବେ ଚିତ୍ର ଇଏ ଯେଉଁଭଳି ଭାବେ ଗୋଟେ କରୁଣ ଅବସ୍ଥା ସୃଷ୍ଟି କରିଛି ଏଠାରେ। ତେଣୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏଇ ଯେଉଁ ପାନ ବରଜଟି ନଷ୍ଟ ହେଇଛି। ସିଧାସଳଖ ଏଇଭଳି ଅନେକ ହଜାର ହଜାର ପାନ ବରଜ ନଷ୍ଟ ହେଇଛି ଏଠି। ତେଣୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ସେମାନେ କେତେ ଟଙ୍କା ଖର୍ଚ୍ଚ କରି ପାନ ବରଜକୁ ସେମାନେ ଇଏ କରିଥିଲେ। ମାଉସୀ, କ'ଣ କହିବେ ଆପଣ, ଯେଉଁ ଏ ପାନ ବରଜ କେତେ ଟଙ୍କା ନଷ୍ଟ ହେଲା?
ହଁ, ଟଙ୍କା 60-70 ହଜାର ନଷ୍ଟ ହେଲା। ଆଉ ପାନ ଥିଲା ବର୍ଜରେ, ଆଉ କାମ ତ ସାରି ଦେଇଥିଲୁ, 40-50 ହଜାର ଲେଖାଏଁ ଖର୍ଚ୍ଚ କରି କାମ ସାରି ଦେଇଥିଲୁ। ଆଉ ପାଖରେ ଗୋଟିଏ 5 ପଇସା ନାହିଁ। କାମ ତ ହେଇଥିଲା ମାସେ ହେଲା, ଆଉ ଆସିବ କେଉଁଠୁ? ଆପଣ ଯଦି କିଛି ଗରିବଙ୍କୁ ଦୟା କରିବେ, ତାହେଲେ ଗରିବ ତମମାନଙ୍କ କୃପାରେ ତାଙ୍କ ପିଲା ଛୁଆ ବଞ୍ଚେଇ ରଖିବେ। ଆଉ
ଆଚ୍ଛା, କେତେ ପ୍ରାଣୀ ଏ ପାନ ବରଜରୁ ଚଳୁଥିଲେ, ଏବେ କେତେ ଦୁଃଖରେ ରହିବ?
ଆଉ କିଛି ତ ନାହିଁ, ଆଉ ଦୁଃଖରେ ଆଉ ମରିବା ବ୍ୟତୀତ ଏହାର ଆଉ କିଛି ବାଟ ନାହିଁ। ଆଉ
ସିଧାସଳଖ ଜଣେ ମହିଳା କହିବା କଥା, ତାଙ୍କ ଦୁଃଖ କାହାଣୀ, ସେମାନେ ମରିବା ଛଡ଼ା ଆଉ କୌଣସି ବାଟ ନାହିଁ। ତେଣୁ ଏଠି ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ତାଙ୍କର ପାନ ବରଜ ସବୁ ନଷ୍ଟ ହେଲା। ଯେ କ'ଣ କହିବେ?
ସେମିତି ନଷ୍ଟ ହେଇକିରି ଆମେ ତ ଏଇଥିରେ ଚଳଉ, ପିଲା ଛୁଆକୁ ବଚାଉ। ଆମେ ଆଉ କ'ଣ କରିବୁ? ତେମିତି ଆମକୁ ସାହାଯ୍ୟ କ'ଣ କରିବ ତାହେଲେ?
ମଉସା, ତାପରେ
ସାହାଯ୍ୟ କ'ଣ? ଆମେ ସେଇ ବର୍ଜ କାମ ଧନ୍ଦା ସାରିକିରି ବଇଥିଲୁ, 50-60 ହଜାର ଖର୍ଚ୍ଚ କରିକିରି। ଆମେ ଏବେ ତ ଏମିତି ହେଲା, ଆମେ ପିଲା ଛୁଆ ଖାଇବାକୁ ବି ଆମେ ପାଇବୁନୁ ଆମେ କିଛି।
ଆଚ୍ଛା, କେତେବେଳେ ଏମିତି ବାତ୍ୟା ଆସିଲା, ତୁମକୁ କ୍ଷତି କରେଇଲା, ଏ ବାବଦରେ କ'ଣ କହିବେ?
ଏଇସବୁ ବାତ୍ୟା ତ ଏଇ ଶନିବାର ଶୁକ୍ରବାର ଦିନ 9ଟାରୁ ଆରମ୍ଭ ହେଇକିରି ଏମିତି ହେଲା ଆଉ।
ଆଚ୍ଛା, ସିଧାସଳଖ ଜଣେ କହିବେ ଯେ ଏଠି ଆମର ଗୋଟେ ଭାଇ ଜଣେ ଏଠି ପାନ ବର୍ଜଟାକୁ ଉଠାଉଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି କେତେ ମାତ୍ରାରେ ପାନ ବର୍ଜ ସେମାନଙ୍କର କ୍ଷତି ହେଲା। ଆଜ୍ଞା, କ'ଣ କହିବେ, କେତେ ମାତ୍ରାରେ ପାନ ବର୍ଜ ଆପଣଙ୍କର କ୍ଷତି ହେଲା?
ତ କ୍ଷତି ହେଇଛି ଆଉ।
କେତେ ଗଛ ପାନ ବର୍ଜ ତମର?
50-60 ଗଛ ବର୍ଜ ଆଉ।
କ'ଣ ସବୁ କ୍ଷତି ହେଇଛି?
ସବୁ ଶୋଇଯାଇଛି, କିଛି ନାହିଁ ଆଉ।
କିଛି ନାହିଁ ତେଣୁ କେତେ ଆପଣ ଅଛନ୍ତି ଦୁଃଖରେ ଏ ବାବଦରେ ଦେଖିବେ, କେମିତି ୟାକୁ ଉଠେଇବେ?
ନା। କିଛି ପଇସା ପତ୍ର ସାହାଯ୍ୟ ମିଳିଲେ ଉଠେଇବୁ ସରକାର ତରଫରୁ।
ସିଧାସଳଖ ସରକାରୀ ସାହାଯ୍ୟକୁ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ମୋ ସହିତ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ, ବାତ୍ୟା କେତେବେଳେ ଆସିଲା, କ'ଣ କ୍ଷତି କଲା?
ରାତ 10ଟାରୁ ବାତ୍ୟା ଆରମ୍ଭ ହେଲା ଜୋର, 10ଟାରୁ ଯେ ପୁରା 2ଟା 2:30 ପର୍ଯ୍ୟନ୍ତ ବାତ୍ୟା ଜୋର ହେଇକିରି, ତାପରେ ଆମେ ବର୍ଜବାଡ଼ିକି ଆସିକି ବର୍ଜବାଡ଼ି ସବୁ ନମସାଇଟ୍ ହେଇକିରି ତଳେ ପଡ଼ିଯାଇଛି। ଆଉ କ'ଣ, ଆଉ ଆମେ ଦେଖିକି ତ ହାୟା ଛାଡ଼ିଗଲା, ଆଉ ଦୁଃଖ ଧନ୍ଦା କିଛି ନାହିଁ। ଆଉ ସେମିତି ଦୁଃଖରେ ବୁଲା ଚଲା, ଆଉ ଖିଆପିଆ ନାହିଁ, କିଛି ନାହିଁ।
ଆମେ ବି ଖିଆପିଆ ଖିଆପିଆ ନାହିଁ।
ଆଚ୍ଛା, କେମିତି ବର୍ଜକୁ ଉଠେଇବେ, ପିଲା କେମିତି ଚଳେଇବେ?
ସେମିତି ତ ସରକାର ସାହାଯ୍ୟ ଅନୁମତି ଯେମିତି ପାଇବୁ, ସରକାର ପିଲା ଚଳିବେ, ପାଇଲେ ତ ତାକୁ ଉଠା ଉଠି କରିକିରି ଯାହା ହବ ଆଉ।
ଆଚ୍ଛା, ଅନେକ ଫାଇଲିନ ଆସିଛି, ବିଭିନ୍ନ ବାତ୍ୟା ଆସିଛି, ପାନ ବରଜ ଚାଷୀମାନେ କ୍ଷତି ସହିଛନ୍ତି, ତାଙ୍କୁ ସାହାଯ୍ୟ ମିଳିନି। ତେଣୁ ଏ ବାତ୍ୟାରେ ଫନିରେ ସାହାଯ୍ୟ ପାଇବ ବୋଲି ଆପଣଙ୍କ ବିଶ୍ୱାସ ରହିଛି?
ବିଶ୍ୱାସ ତ ହେଉଛି, ଯାହା କରିବେ ସରକାର ତରଫରୁ ଯାହା ହବ, ଆଉ ଆମେ ଆଉ କ'ଣ କରିବୁ? ଆମ ଗରିବ ଗୁହାରି ଯେମିତି ନ ଶୁଣିବେ, ନା ନ ଶୁଣିବେ ଆଉ କ'ଣ?
ସିଧାସଳଖ ପାନ ଚାଷୀମାନେ କହିବା କଥା ଯେ ସେମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି, କିନ୍ତୁ ବିଗତ ଦିନରେ ଫାଇଲିନ ହଉ, ହୁଡ଼ୁହୁଡ଼ୁ ହଉ, ତିତିଲି ହଉ, ଏଇ ଯେଉଁ ବାତ୍ୟାରେ ପାନ ବରଜ ଗୁଡ଼ିଏ ଅନେକ କ୍ଷତି ହେଇଥିଲା। ପାନ ଚାଷୀମାନଙ୍କ ସହାୟତା କ୍ଷେତ୍ରରେ ରାଜ୍ୟ ସରକାର ଏକ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଅସ୍ତରଙ୍ଗ ବ୍ଲକରେ ସରକାର ପାନ ଚାଷୀମାନଙ୍କର ଦୁଃଖକୁ ହୃଦୟଙ୍ଗମ କରିବେ ଏବଂ ଭରପୁର ସାହାଯ୍ୟ ଦେବେ, ଯାହାଫଳରେ ପାନ ଚାଷୀମାନେ ଅଣ୍ଟା ସଳଖି ଠିଆ ହେଇପାରିବେ। ତେଣୁ କିଭଳି ଭାବେ ସରକାର ସେମାନଙ୍କୁ ସହାୟତା କରୁଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।